ସକାଳ।
ଜୟ ଜଗନ୍ନାଥ। ଫେବୃଆରୀ 15 ତାରିଖ 2024, ଆଜି ମାଘ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଅଛି ଦିନ 10ଟା 27 ପର୍ଯ୍ୟନ୍ତ, ତାପରେ ସପ୍ତମୀ ହେଇଯିବ। ବାର ଅଛି ଆଜି ଗୁରୁବାର ବା ବୃହସ୍ପତିବାର। ଆଜି ମେଷ ରାଶିର ଘାତଚନ୍ଦ୍ର ଅଛି, ତୁଳା ରାଶି କୁମ୍ଭ ରାଶିର ଆଜି ଘାତବାର ଅଛି। ଯଦି କାହାର ମୃତାହତ ହେଇଯାଉଛି ଦିନ 10ଟା 27 ପରେ, ତାହେଲେ ଗୋଟିଏ ପାଦ ପୁଷ୍କର ଲାଗିବ। ଫଳ କ'ଣ ହେବ ନା ପଶୁ ହାନି ହେବ। ଯଦି ଗାଈ ଗୋରୁ ରଖିଛନ୍ତି ତାଙ୍କର ଦେହାନ୍ତ ହେଇଯିବ। ତେଣୁ ତା ପୂର୍ବରୁ ଆମେ ଅନ୍ନଦାନ କରିବା। ଯଦି ପ୍ରଥମ ରଜ ଦର୍ଶନ ହେଉଛି 10ଟା 27 ପରେ, ତାହେଲେ 10 ମାସ ଗଣ୍ଡଦୋଷ ହେବ। ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଆମେ ଦାନ କରିବା। ଯେଉଁମାନଙ୍କର ଶ୍ରାଦ୍ଧ ହେଉଛି ସପ୍ତମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆମେ କରିପାରିବା। ଦିନ 10ଟା 15 ଭିତରେ ବ୍ରତଘର ଅଛି, ବିବାହ ଅଛି, ପାଣିଗ୍ରହଣ, ନାମକରଣ, ଦୀକ୍ଷା ଗ୍ରହଣ ଇତ୍ୟାଦି ଆଜି ଅଛି, ହେଇପାରିବ। କିନ୍ତୁ ନିମ୍ବ ଆଉ ତାଳ ଆଜି ଆମେ ଖାଇବାନି। ବିଶେଷ କରି ଯେଉଁ ଜିନିଷ ବାରଣ ଅଛି ଆମେ ତାକୁ ତିଥି ବାର ଅନୁସାରେ ବାରଣ କରିବା। ଆମେ ଅନେକ ସମୟରେ ଭଗବାନଙ୍କୁ ଖୋଜନ୍ତି, ପରମାତ୍ମା କେଉଁଠି ଅଛନ୍ତି, କେଉଁଠି ଆମେ ପରମାତ୍ମାକୁ ପାଇବା। ଏଠି ଆମର ଶାସ୍ତ୍ରରେ କୁହାଯାଉଛି, କହୁଛନ୍ତି ପରମାତ୍ମା କେବେ ଶବ୍ଦ ନୁହନ୍ତି। ଆମେ ଭଗବାନଙ୍କୁ ହେ କାଳିଆରେ ତୁ ଶୁଣୁ, କିନ୍ତୁ ପରମାତ୍ମା ଶବ୍ଦ ନୁହନ୍ତି ଯେ ତୁମେ ତାକୁ ବହିରୁ ଖୋଜିଲେ ପାଇଯିବ। ଅନେକ ଲୋକ ବହି ପଢ଼ି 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 କହନ୍ତି ମୁଁ ଗୀତା ପଢ଼ୁଛି, ମୁଁ ଭାଗବତ ପଢ଼ୁଛି, ମୁଁ ରାମଚରିତ ମାନସ ପଢ଼ୁଛି, ମୁଁ ସକାଳୁ ଉଠିଲେ ଏଇଆ କରୁଛି। କହିଲେ ପରମାତ୍ମା ଶବ୍ଦ ନୁହନ୍ତି, ତୁମେ ତାଙ୍କୁ ପୁସ୍ତକ ଭିତରେ ପାଇବ। ଆଉ କିଛି ଲୋକ ଥାଆନ୍ତି କହନ୍ତି ମନ୍ଦିରରେ ଖୋଜିବାକୁ ଯିବି। କହିଲେ ପରମାତ୍ମା ମୂର୍ତ୍ତି ନୁହନ୍ତି ଯାହାଙ୍କୁ ତୁମେ ମନ୍ଦିର ଭିତରେ ପାଇବ। ସିଏ ପରମାତ୍ମା ଯଦି ମୂର୍ତ୍ତି ହେଇଥାନ୍ତେ ଆଜ୍ଞା, ରାସ୍ତା କଡ଼ରେ ଅନେକ ମୂର୍ତ୍ତି ଥୁଆ ହେଇଛି, କେତେ କେତେ ଡେକୋରେସନ ଜାଗାରେ ମୂର୍ତ୍ତି ତିଆରି କରିକି ଲଗେଇ ଦେଇଥାନ୍ତି, ତା ପରଦିନ ସେ ମୂର୍ତ୍ତିକି ଆଣି ରାସ୍ତା କଡ଼ରେ ପକେଇ ଦିଅନ୍ତି। ପରମାତ୍ମା ମୂର୍ତ୍ତି ନୁହନ୍ତି ଯାହାକି ଆପଣଙ୍କୁ ମନ୍ଦିରରେ ମିଳିବ। ଆଉ କ'ଣ ପରମାତ୍ମା ନା, ପରମାତ୍ମା ମନୁଷ୍ୟ ବି ନୁହନ୍ତି ଯାହାକୁ ଆମେ ସମାଜରେ ଖୋଜିଲେ ପାଇବା। ଅନେକ ଲୋକ ମଣିଷକୁ କହନ୍ତି ଇଏ ତ ମୋ ପାଇଁ ଭଗବାନ, ଭଗବାନ ରୂପୀ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, ମୋ ସ୍ୱାମୀ ମୋ ପାଇଁ ଭଗବାନ, ଇଏ କ'ଣ ଭଗବାନ ରୂପୀ ସ୍ୱାମୀକି ଦିଆଯାଇଛି। କିନ୍ତୁ ଭଗବାନ ମନୁଷ୍ୟ ନୁହନ୍ତି ଯାହାକୁ କି ସମାଜରେ ଖୋଜିଲେ ଆମେ ପାଇବା। ଆଉ ଭଗବାନ କ'ଣ ନା, ଭଗବାନ ହେଉଛନ୍ତି ଜୀବନ। କେଉଁଠି ଅଛନ୍ତି? ନିଜ ଭିତରେ। କାହିଁକି ନା ସକଳ ଘଟେ ନାରାୟଣ ବସନ୍ତି ଶରୀର ପ୍ରମାଣ। ଘଟ ଘଟ ଭିତରେ କହିଲେ ତୋ ଭିତରେ ମୁଁ ପଇଛି, ତୁ ଖୋଜୁଛୁ କେଉଁଠି? କସ୍ତୁରୀ ମୃଗ ଖୋଜିଲା ଭଳିଆ ଇଏ ବାସ୍ନା କେଉଁଠୁ ଆସୁଛି? ତା ଭିତରୁ ଆସୁଛି, ସେ ପାଉନି, ସେ ଚାରିଆଡ଼େ ଖୋଜୁଛି। ଇଏ ପ୍ରତ୍ୟେକ ମଣିଷ ଭିତରେ, ଇଏ ଜୀବାତ୍ମା ଭିତରେ ଆତ୍ମା ରୂପରେ ପରମାତ୍ମା ବିଦ୍ୟମାନ ଅଛନ୍ତି। ଯେତେବେଳେ ମୋ ଭିତରେ ବିଶ୍ୱାସ ଆସିବ ଯେ ମୋ ଭିତରେ ଭଗବାନ ଅଛନ୍ତି, ମୁଁ ଯାହା କରୁଛି ସବୁବେଳେ ଦେଖୁଛନ୍ତି, ତାହେଲେ ମୋତେ ସେ ମନ୍ଦିର ଭିତର ମୂର୍ତ୍ତି ପାଖକୁ ଯିବାକୁ ପଡ଼ିବନି, ରାତି ପାଇଲେ ସେ ବହି ଭିତର ଶବ୍ଦ ଭିତରେ ଖୋଜିବାକୁ ପଡ଼ିବନି, କିମ୍ବା ମଣିଷ ଭିତରେ କାହାକେ କିଏ ଠକି ଦେଇକରି ଆଜି ସଜେଇ ହେଇକରି ଆଜି ଦିନକ ପାଇଁ ସେ ଭଗବାନ ହେଇଯାଇଛନ୍ତି, ତାଙ୍କ ଭିତରେ ବି ପାଇବାନି। ଭଗବାନ ସ୍ୱତନ୍ତ୍ର ପ୍ରତ୍ୟେକ ଜୀବ ଭିତରେ ଅଛନ୍ତି। ଯେତେବେଳେ ଆମକୁ ବିଶ୍ୱାସ ଆସିବ, ଆମେ ପଥର ଭିତରେ ବି ଭଗବାନଙ୍କୁ ପାଇପାରିବା, ମାଟି ଭିତରେ ବି ମୀରା ପାଇଥିଲା ଆମେ ବି ପାଇପାରିବା, ଗଛ ଭିତରେ ବି ଆମେ ପାଇପାରିବା, କେଉଁଠି ବି ପାଇପାରିବା। ଆତ୍ମବିଶ୍ୱାସ ନିଜ ଭିତରୁ ଆସିବା ଦରକାର।